ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ସ୍ୱାଗତ। ତ ଆଜି ମୁଁ ଆଣିଛି ବ୍ରହ୍ମପୁରର ଆଉ ଗୋଟେ ଫେମସ୍ ସ୍ନାକ୍ସ ରେସିପି, ଟାଣ ରାଶି ଖଡ଼ୁ। ଏଇଟାକୁ ଆଣ୍ଟ ଚେଗୁଡ଼ୁଲି ବି କୁହନ୍ତି, ଆଣ୍ଟ ଖଡ଼ୁ ବି କୁହନ୍ତି। ଦୀପାବଳି ପାଖକୁ ଆସିଲାଣି, ତ ସମସ୍ତେ ବହୁତ ପ୍ରକାର ମିଠା ଡ୍ରାଇ ସ୍ନାକ୍ସ ରେସିପି ବନେଇବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଟେଷ୍ଟି ଆଉ ଗୋଟେ ନୂଆ ଡ୍ରାଇ ସ୍ନାକ୍ସ ରେସିପି ଫ୍ରେଣ୍ଡସ୍, ଆପଣ ବନାନ୍ତୁ, ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ବ୍ରହ୍ମପୁରର ରେସିପି ବହୁତ ବଢ଼ିଆ ଲାଗେ, ତ ସେଇଥିପାଇଁ ମୁଁ ଭାବିଲି ଏଥର ମୁଁ ଗୋଟେ ବ୍ରହ୍ମପୁର ସ୍ପେଶାଲ ସ୍ନାକ୍ସଟା ଆଣେ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ସ୍ନାକ୍ସ। ତ ଏଇଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇରେ 2 ଟେବୁଲ ସ୍ପୁନ୍ ତେଲ ନେଇଯାଇଛି। ତେଲଟା ଗରମ ହେଲା ଟିକେ, ତାପରେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ମିଶାଇଲି, ତା ସହିତ 1.5 ଟି ସ୍ପୁନ୍ ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ବି ମିଶାଇ ପାରିବେ। ଆଉ ଏଇଠି 1/4 ଟି ସ୍ପୁନ୍ ମୁଁ ଜୁଆଣି ମିଶାଇଛି। ଯେକୌଣସି ଆପଣ ଛଣା ଜିନିଷରେ ଟିକେ ଜୁଆଣି ମିଶାନ୍ତୁ, ସେଟା ଡାଇଜେସନରେ ବହୁତ ବଢ଼ିଆ ହେଲ୍ପ କରେ। ଆଉ ତା ସହିତ ମୁଁ ଏଇଠି 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ମିଶାଇବି। ଆପଣ ଯଦି ଅଧିକ ରାଗ ଇଚ୍ଛା, ଆପଣ ଲଙ୍କାଗୁଣ୍ଡର କ୍ୱାଣ୍ଟିଟି ବଢ଼େଇ ପାରିବେ। ଏସବୁକୁ ଆମେ ଭଲସେ ମିଶାଇଦେବା। ଜାଳଟା ପୁରା ଲୋରେ ରଖିଥାନ୍ତୁ, ନହେଲେ ଏସବୁ ମସଲା ପୋଡ଼ିଯିବ ଆଉ ତ ଟେଷ୍ଟ ଲାଗିବନି, କାରଣ ଆମେ ଏସବୁକୁ ପରେ ଛାଣିବା ବି। ଏସବୁ ମିଶିଲା ପରେ ଦେଖନ୍ତୁ, ଏଇଠି ମୁଁ 1.5 କପ୍ କିମ୍ବା 1.5 କପ୍ ଚାଉଳ ଗୁଣ୍ଡ ମିଶାଇଦେଲି। ଆଉ ଏଇଟାକୁ ପୁରା ଲୋ ଜାଳରେ ଆମେ ଏମିତି ଚଲେଇବା। ଧୀରେ ଧୀରେ ଏହାର କଲରଟା ଚେଞ୍ଜ ହେଇଯିବ। ୟା ଦ୍ୱାରା ଆମର ଯେଉଁ ଚେଗଡ଼ୁଲିଟା ବହୁତ ବଢ଼ିଆ ଖାସ୍ତା ହବ। ଆଉ ଯେଉଁ ଚାଉଳ ଚୁନାର ଯେଉଁ ଟିକେ କଞ୍ଚା ଫ୍ଲେଭରଟା ଥାଏ, ସେଇଟା ବି ଚାଲିଯିବ। ତ ଆପଣ ଯେତେ ଚାଉଳ ଗୁଣ୍ଡ ଏଠି ମିଶାଇବେ, ତାର ଅଧା କ୍ୱାଣ୍ଟିଟିରେ ଆମେ ପାଣି ମିଶାଇବା। ଆପଣ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତା ଦ୍ୱାରା ଆପଣଙ୍କୁ ସବୁ ଜିନିଷର ନୋଟିଫିକେସନ୍ ଆସିଯିବ। ଆଉ ଆପଣମାନେ ମୋତେ ଫେସବୁକ୍, ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ, ସେଇଠି ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଦେଖନ୍ତୁ, ଧୀରେ ଧୀରେ ୟାର କଲରଟା ଚେଞ୍ଜ ହେଲାଣି। ଏମିତି ସବୁ ବ୍ରହ୍ମପୁର ଫେମସ୍ ରେସିପିର ମୁଁ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି, ତାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, ଏଇଠି ପୁରା କଲରଟା ଚେଞ୍ଜ ହେଇଗଲା, ଟିକେ ଲାଇଟ୍ ଗୋଲ୍ଡେନ୍ କଲର ଆସିଗଲା। ଏଇଟାକୁ ମୁଁ ଗୋଟେ ବାସନକୁ କାଢ଼ିଦେବି। ଟିକେ ଏଇଟା ଥଣ୍ଡା ହେଲା ପରେ, ଏଇଠି ଯେହେତୁ ଆମେ 1.5 କପ୍ ଚାଉଳ ଚୁନା ନେଇଥିଲେ, ତ ମୁଁ ଏଇଠି 3/4 କପ୍ ପାଣି ନେଇଛି। ଆଉ ଅଳ୍ପ ଅଳ୍ପ ପାଣି କରିକି ଆମେ ଏଥିରେ ମିଶେଇବା ଆଉ ମିଡ଼ିୟମ୍ ଟାଇଟ୍ do କରିକି ଆମେ ଏଇଟାକୁ ଚକୁଡ଼ିବା। ଯଦି ଆପଣଙ୍କର ଜନ୍ତୁଣିଟା ଟିକେ ଶୁଖିଲା ହେଇଯାଉଛି, ତାହେଲେ ଆପଣ ନର୍ମାଲ ପାଣି ଟିକେ ମିଶେଇ ପାରିବେ। ଆଉ ଯଦି ଏଇଟା ବେଶୀ ନରମ ହେଇଯାଉଛି, ତ ଟିକେ ଚାଉଳ ଚୁନା ମିଶେଇ ପାରିବେ। ଏସବୁକୁ ଭଲସେ ଚକୁଡ଼ିକି ଆମେ 10ରୁ 15 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା, ତାହେଲେ ସବୁ ଫ୍ଲେଭରଟା ଏଇଟା ଝିକିଦେବ। ଆପଣ ତ ନରମ ଖଡ଼ୁ ବହୁତ ଖାଇଥିବେ ଫ୍ରେଣ୍ଡସ୍, ଏଇଟା ଟାଣ ଖଡ଼ୁ, ଆଣ୍ଟ ଖଡ଼ୁ ଆପଣ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆପଣ ଯଦି କୌଣସି ଭିଡ଼ିଓ ଦରକାର ଫ୍ରେଣ୍ଡସ୍, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ଏଇଟାକୁ ଘୋଡ଼େଇକି ରଖିଦେବା। ତ 15 ମିନିଟ୍ ପରେ ମୁଁ ଏମିତି ହାତରେ ଟିକେ ତେଲ ଲଗେଇ ଦେଇଛି ଆଉ ଏମିତି ଛୋଟ ଗୁଳା କରିକି ଆମେ ବନେଇଦେବା ଏଇ ସାଇଜ୍ର। ଆଉ ଗୋଟେ ବି ମୁଁ ବନେଇକି ଦେଖାଉଛି। ଏମିତି କରିକି ମୁଁ ଅଧା ଜନ୍ତୁଣିରେ ଏସବୁ ବନେଇଦେଲି। ଆଉ ଏଇଟାକୁ ଆମେ ଘୋଡ଼େଇକି ରଖିଦେବା, ନହେଲେ ଏଇଟା ଶୁଖିଯିବ। ଯଦି ଶୁଖିଲା ହେଇଯିବ, ଆମେ ଏଇଟା ରୋଲ୍ କଲାବେଳୁ ଏଇଟା ଫାଟିବ। ଯେହେତୁ ଏଇଟା ରାଶି ଖଡ଼ୁ, ତ ମୁଁ ଏଇଠି ରାଶି ଏମିତି ରଖିଦେଇଛି। ଆଉ ଯେଉଁ ଗୁଳା ଆମେ ବନେଇଥିଲେ, 4-5ଟା ଗୁଳା ମୁଁ ବାହାରେ ରଖିଛି। ଏଇଟାକୁ ଆମେ ଏମିତି ଦେଖନ୍ତୁ, ମୁଁ ଏଇଟା ରୋଲ୍ କରୁଛି, ଯେମିତି ଆମେ ସେଗଡ଼ାଲୁ ପାଇଁ ବନଉ ସେମିତି ହିଁ। ବାସ୍ ଏଇଟା ଆମେ ବେଙ୍ଗଲ୍ସ ଭଳି ବନେଇବାନି, ବାସ୍ ଏମିତି ଲମ୍ବା କରି ରଖିବା। ଆଉ ମୁଁ ଏଇଟା ଟିକେ ସରୁ ରଖୁଛି, ତାହେଲେ ଏଇଟା ବଢ଼ିଆ ଖାସ୍ତା ହବ। ଦେଖନ୍ତୁ, ବନେଇଲା ପରେ ଲାଷ୍ଟରେ ମୁଁ ଏଥିରେ ରାଶିଟାକୁ ଏମିତି କୋଟ୍ କରୁଛି। ଏଇଟା ଟିକେ ଅଧିକ ରାଶି ଲାଗେ, ତାହେଲେ ଏଇଟା ବହୁତ ଟେଷ୍ଟି ହୁଏ।
ଦେଖନ୍ତୁ, ଏଇଟା ମୁଁ କେତେ ସରୁ କରିକିରି ଏମିତି ବେଲୁଛି, ପୁରା ରୋଲ୍ କରୁଛି। ବାସ୍, ଏଇଟା ଆମର ରେଡ଼ି ହେଇଗଲା। ମୁଁ ଆଉ ଗୋଟେ କରିକି ବି ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କର ଏଇଟା ଫାଟିଲା, ତାହେଲେ ଆପଣ ଜନ୍ତୁଣିଟା ଟିକେ ଶୁଖିଲା ହେଇଯାଇଛି, ତାହେଲେ ଟିକେ ପାଣି ମିଶେଇକି ସେଟାକୁ ଆଉଥରେ ଚକୁଟି ଦିଅନ୍ତୁ। ଲାଷ୍ଟରେ ଏମିତି ଆମେ ରାଶିରେ ଗୁଡ଼େଇ ଦେବା ସେଟାକୁ। ଏମିତି କରିକି ବାକି ସବୁ ଆମେ ବେଲି ଦେବା। ଏଇଟାର ସାଇଜ୍ ଆପଣ ଲମ୍ବା ରଖିପାରିବେ, ଛୋଟ ରଖିପାରିବେ। ଦେଖନ୍ତୁ, ଏଇଟା ଟିକେ ମୁଁ ଲମ୍ବା ରଖିଛି, ତ ମୁଁ ଏମିତି ଦି ଖଣ୍ଡ କରିଦେଲି। ଆଉ ଦିପଟ ସାଇଡ଼୍ରେ ଆପଣ ଏମିତି ଗୋଜିଆ କରିକି ବି ରଖିପାରିବେ, ସେପ୍ କୌଣସି ବନେଇ ପାରିବେ। ଆପଣ ଯେମିତି ଇଚ୍ଛା ଆପଣ ସେମିତି ସେପ୍ରେ ଏଇଟା ରଖିପାରିବେ ଫ୍ରେଣ୍ଡସ୍। ଟିକେ ସରୁ କଲେ ଏଇଟା ବହୁତ ଜଲ୍ଦି ଖାସ୍ତା ହେଇଯିବ। ଦେଖନ୍ତୁ, ଆଉ ଗୋଟେ ବି ଆମର ରେଡ଼ି ହେଇଗଲା। ଏମିତି କରିକି ମୁଁ ସବୁ ବନେଇଦେଲି। ଏ ଭିତରେ ମୁଁ ତେଲଟା ବି ଗରମ କରିବା ପାଇଁ ରଖିଦେଲିଣି। ପ୍ରଥମେ ଆପଣ ଜାଳଟା ପୁରା ହାଇ ରଖିଥାନ୍ତୁ। ଗୋଟେ ଗୋଟେ କରି ଆମେ ଏମିତି ପକେଇଦେବା। ଆପଣ ମୋତେ FB ଆଉ ଇନଷ୍ଟାରେ ନିଶ୍ଚୟ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଜିନିଷର ଅପଡ଼େଟ୍ ଆସିଯିବ। ଆପଣ କୌଣସି ରେସିପିର ଯଦି ଡାଉଟ୍ ବି ଥିବ, ଆପଣ ମୋତେ ପଚାରି ପାରିବେ। ମୋର ବହୁତ ଫ୍ରେଣ୍ଡ ସେଇଥିରେ ତାଙ୍କ ରେସିପି ସେୟାର କରିଥାଉଛନ୍ତି। କିଛି ସମୟ ପରେ ଦେଖନ୍ତୁ, ମୁଁ ଜାଳଟାକୁ ଲୋ କରିଦେଲି। ଯଦି ଆପଣ ଜାଳଟା ହାଇ ରଖିଥିବେ, ତାହେଲେ ଉପରୁ ତ ସେଇଟା ହେଇଯିବ, ଭିତରେ ନରମ ରହିଯିବ। ଏମିତି ପଲଟଉଥାନ୍ତୁ ତାକୁ। ଏହାର କଲର୍ ବି ଚେଞ୍ଜ ହେଇଗଲାଣି। ବାସ୍, ଆମର ଏଇଟା ରେଡ଼ି ହେଇଗଲା। ପ୍ରାୟ 5ରୁ 6 ମିନିଟ୍ ଭିତରେ ଏଇଟା ଆମର ରେଡ଼ି ହେଇଯିବ। ଏଟାକୁ ଆପଣ ବହୁତ ଦିନ ଷ୍ଟୋର କରିକି ରଖିପାରିବେ। ଆପଣଙ୍କ ଦୀପାବଳି ଆପଣ ଏନ୍ଜୟ କରନ୍ତୁ ଏଇସବୁ ଜିନିଷ ବନେଇକିରି। ଶୁଭ ଦୀପାବଳି। ମୁଁ ଆଉ ଗୋଟେ ଭାଡ଼ି ବି ବନେଇଦେଲି। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କର ଟାଣ ରାଶି ଖଡ଼ୁ କେମିତି ହେଲା। ରହିଲି, ନମସ୍କାର।